ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆମ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜି ଆମେ ବାହାରିଛୁ କଟକ। ତ because ଆମର ଆମେ ଗୋଟେ ବହୁତ ଖୁସିରେ ଗୋଟେ ସାର୍ଥକ ଆମର ଯେଉଁ ଦିଦି ନମ୍ବର ୱାନ୍, ସେ ଅଡ଼ିସନ୍କୁ ଆମେ ଯାଉଛୁ। ଆକ୍ଚୁଆଲି ସେମିତି କିଛି ଯିବାର ପ୍ଲାନିଂ ନଥିଲା କି ସେମିତି କିଛି ମାନେ ନାହିଁ କି ହଁ ଆମେ ଯିବୁ, ଏମିତି ୱିନ୍ ହେଇକି ଆସିବୁ। ବାସ୍ ଆମେ ଗୋଟେ ଖୁସିରେ ଯାଉଛୁ, ବାସ୍ ଗୋଟେ ଏନ୍ଜୟମେଣ୍ଟ କରିବାକୁ ଯାଉଛୁ। ଯିବାର ପ୍ଲାନିଂ ସେମିତି କିଛି ନଥିଲା। ଯେହେତୁ ସମସ୍ତ ସବୁବେଳେ କମେଣ୍ଟ ଆସେ କି ଦିଦି, ଆପଣ ଦିଦି ନମ୍ବର ୱାନ୍କୁ ଯାଆନ୍ତୁ, ଦିଦି ନମ୍ବର ୱାନ୍କୁ ଯାଆନ୍ତୁ। ଏମିତି ବି ବହୁତ ସାରା ଭଉଣୀମାନେ ଅଛନ୍ତି ଯେ ସମସ୍ତେ କହନ୍ତି କି ତୁ ଦିଦି ନମ୍ବର ୱାନ୍କୁ ଯାଉନୁ। ତ ଏମିତି ବାବୁ ତ ରାଜି ହେଉନଥିଲେ, because ତାଙ୍କର ଅଫିସ୍, ମୋର ବି ଅଫିସ୍ ରହୁଛି, ଟାଇମ୍ ହିଁ ହେଉନି ଆମକୁ। ଯିବାର ସେମିତି କିଛି ନଥିଲା। ତ ସମସ୍ତେ ଏମିତି କହି କହିକି କହି କହିକି ଫାଇନାଲି ମନ ଭିତରେ କ'ଣ ଆସିଯାଇଛି, ହଁ ଚାଲ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ହେଉଛି ଆଉ କେମିତି କେମିତି ଗୋଟେ ଏନ୍ଜୟମେଣ୍ଟ କରିକି ଆସିବା। ତ ଭାବିଲୁ, ଇଏ ତ ଜମା ବି ରାଜି ହେଉନଥିଲେ ଯିବାକୁ କି ନାଇଁ ହେ, ମୋତେ ତୁ ନେ ନା। ମୁଁ କହିଲି ଚାଲ ଯିବା, ଗୋଟେ ବୁଲି ଦେଇକି ଆସିବା, ଗୋଟେ ଏନ୍ଜୟମେଣ୍ଟ କରିଦେଇ ଆସିବା ବାସ୍। ତ ଇଏ କହିଲେ, ହେ ସେଠି କିଏ ଯିବ, କ'ଣ ହେବ? ମୁଁ କହିଲି ସେମିତି କିଛି ନାହିଁ, ତ ଚାଲ ଯିବା, ଗୋଟେ ଖୁସି କରିଦେଇ ଆସିବା। ସମସ୍ତେ କହୁଛନ୍ତି, ଦେଖିବା ଏଠି କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ। ବିଶ୍ୱାସ କରିବିନି, ଆମେ ଦୁଇ ଜଣ ବହୁତ ଖୁସି ଅଛି ଯିବାକୁ। ସେମିତି କିଛି ନାହିଁ କି କ'ଣ ହେବ କ'ଣ ନାହିଁ, ଏମିତି ସମସ୍ତେ ଦିଦି ନମ୍ବର ୱାନ୍ ହେଉଛନ୍ତି, ସେମିତି ମାଇଣ୍ଡରେ କିଛି ନାହିଁ, ହେବ କି ନ ହେବ ସେଇଟା କିଛି ନାହିଁ। ବାସ୍ ଆମେ ଚାହୁଁଛୁ, ଆମେ ଯାଉ, ମାନେ ଏଥିପାଇଁ ଯାଉଛୁ, ଦୁଇ ଜଣ ଟିକେ ଏନ୍ଜୟମେଣ୍ଟ କରିକି ଆସିବୁ। ତ ଚାଲ, ଆଜି ଆମେ କଟକ ଯାଉଛୁ। ଦେନ୍ କଟକରେ ତ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଦେନ୍ ସକାଳୁ ବାହାରିଲା ବେଳକୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବୁ ଆଉ କେମିତି କ'ଣ ସେଠି ଏନ୍ଜୟମେଣ୍ଟ କଲୁ, କ'ଣ କ'ଣ କଲୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା, ସବୁବେଳେ ତ ଆମେ ମୁଁ ଆକ୍ଚୁଆଲି କେବେ ମାନେ ଦେଖେନି ଦିଦି ନମ୍ବର ୱାନ୍, because time ହୁଏନି। ଆଉ ଜାଣିଥିବେ ଅଫିସ୍ ଟାଇମ୍ ମାନେ ସକାଳୁ ଉଠ, ନିଜର ନିଜ ନିତ୍ୟକର୍ମ ସାରିକି ପୁଣି ଅଫିସ୍ ଯାଅ, ଅଫିସରୁ ଆସିଲା ବେଳକୁ ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବନାଅ। ମୁଁ କେବେ ବି ଦେଖିନି ଦିଦି ନମ୍ବର ୱାନ୍ ସିରିୟସଲି। କପଲ୍ ଅଫିସ୍ ଏପିସୋଡ଼ରେ ଆମେ ଯାଉଛୁ। ଆଉ ମୁଁ ସେଠିକି କେବେ ମାନେ ସେମିତି କିଛି, ଆମେ ଦୁଇ ଜଣ ହିଁ, ସିଏ ବି କେବେ ଜାଣିନାହାନ୍ତି, ମୁଁ ବି କେବେ ବି ଦେଖିନି। ଆମର ଟାଇମ୍ ହିଁ ହୁଏନି ସେଗୁଡ଼ା ସବୁ ମାନେ ଦେଖିବାକୁ। କିନ୍ତୁ ଜାଣିଛି ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, କିନ୍ତୁ ଚାଲ ଗୋଟେ ଏନ୍ଜୟମେଣ୍ଟ କରିଦେଇକି ଆସିବା। ସେମିତି କିଛି ମାନେ ନାହିଁ କି ହାର ଜିତିକି ଜିତିବା ପାଇଁ, ସେମିତି କିଛି ଆଶାରେ ନାହିଁ। ବାସ୍ ଗୋଟେ ଏନ୍ଜୟମେଣ୍ଟ କରିବାକୁ ଆମେ ଦୁଇ ଜଣ ବାହାରିଛୁ। ତ ଆପଣମାନେ କଣ୍ଟିନ୍ୟୁ ରହିବେ ଆଉ ଦେଖିବେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଚାଲିଛି। କିନ୍ତୁ ଏତିକି ତ ଆମେ ତ ଜାଣିଥିବେ, ଆମେ ଦୁଇ ଜଣ ଯିବୁ ମାନେ ଏନ୍ଜୟମେଣ୍ଟ ହେବ। ତ ଆମେ ଦୁଇ ଜଣ ଯିବୁ ମାନେ ସିଓର ମଜାମସ୍ତି କରିକି ଆସିବୁ। ତ ଚାଲନ୍ତୁ ବାହାରିବା, ଓକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଛୋଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଗୋଟେ ଅଡ଼ିସନ୍ ଅଛି ଜି ସାର୍ଥକରେ, ଦିଦି ନମ୍ବର ୱାନ୍ ଅଡ଼ିସନ୍, କଟକ ରୁମ୍ରେ। କଟକ ରୁମ୍ରେ ରହିଲା ପରେ ଏବେ ସକାଳୁ ସକାଳୁ ବାହାରୁଛୁ, କାହିଁକିନା ଆପଣମାନେ ଜାଣିପାରୁଥିବେ 60-70 କିଲୋମିଟର ଡିଷ୍ଟାନ୍ସରୁ ଆସିବା ବହୁତ ଡିଫିକଲ୍ଟ। ସେଥିପାଇଁ ଆଜି ସକାଳୁ ଅଡ଼ିସନ୍ 9ଟା ବେଳେ ଷ୍ଟାର୍ଟ ହେବ, 9ଟା ବେଳେ ଏଣ୍ଟ୍ରି କରିବାକୁ କହିଛନ୍ତି। ତ ସେଥିପାଇଁ ଆମେ ବାହାରି ସାରିଲୁଣି, ମ୍ୟାଡ଼ାମ୍ ବି ବାହାରୁଛନ୍ତି ଉପରେ। ତ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ ସବୁ ଚାଲିଛି। ମୋ ପାଇଁ ବି ଷ୍ଟୁଡ଼ିଓ ନୂଆ, ତାହେଲେ ଚାଲନ୍ତୁ ଷ୍ଟୁଡ଼ିଓରେ କ'ଣ କ'ଣ ହେଉଛି ଆମେ ଦେଖିବା। ତ ସେ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ ହେଲା?
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ବାବୁ ତ ଅଲରେଡ଼ି welcome କରିସାରିବେଣି, ମୁଁ ବି welcome କରୁଛି। ଆକ୍ଚୁଆଲି ମୁଁ ରେଡ଼ି ହେଇନି, ରେଡ଼ି ହେଉଛି। ଆଉ ତ ଆଜି ଆମେ ଯାଉଛୁ ଜି ସାର୍ଥକ ଅଡ଼ିସନ୍କୁ, ଦିଦି ନମ୍ବର ୱାନ୍। ତ କେବେ ମାନେ ଆକ୍ଚୁଆଲି ଦେହ ମୋର କଣ୍ଡିସନ୍ ବହୁତ ଖରାପ, ଆପଣମାନେ ଜାଣିଥିବେ। ବହୁତ ଦିନ ହେଲା ବ୍ଲଗ୍ ମାନେ କଣ୍ଟେଣ୍ଟ ଭିଡ଼ିଓ ବି ପଡ଼ିପାରୁନି, କିଛି ପଡ଼ୁନି। ଯାହା ପୁରୁଣା ଭିଡ଼ିଓ ଥିଲା ତାକୁ ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରୁଛି। ତ କେଜାଣି କ'ଣ ପାଇଁ ଦେହ ଭଲ ନାହିଁ ଟିକେ ନାକୁ। ତ ଯେହେତୁ ଅଡ଼ିସନ୍ଟା ଥିଲା, ତ ଆମେ କାଲି ଭାବିକି ଆସିଥିଲୁ କି ମେଡ଼ିକାଲରେ ଦେଖିବୁ, ତାପରେ ଯଦି ଭଲ ଲାଗିଲା ତ ଯିବୁ, ନହେଲେ ନାହିଁ। ସେମିତି ଭାବିକି ଅଲରେଡ଼ି ନେଇକି ସବୁ ଜିନିଷ ପଳେଇ ଆସିଥିଲୁ। ତ ଏବେ ମୁଁ ପ୍ରିପାରେସନ୍ ହେଉଛି, ବାହାରୁଛୁ। ଦେନ୍ କ'ଣ ହେବ ସେଠି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। କେଉଁଠି ହେଉଛି, କ'ଣ ହେଉଛି, ସବୁ କିଛି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ, ମୁଁ ବି ମାନେ କହିବି ଆପଣମାନଙ୍କୁ, ଆପଣମାନେ ବି ଯିବେ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ହାର ଜିତ କ'ଣ ହେବ ସେଇଟା ଭଗବାନଙ୍କ ହାତରେ ଇଏ। କିନ୍ତୁ ଗୋଟେ ଜାଗାକୁ
ତମକୁ ଏବେ କେମିତି ଲାଗୁଛି?
ନାଇଁ, ଗୋଟେ ଜାଗାକୁ ଯେହେତୁ ଆମେ ଯାଉଛେ, ତ ସେଇଟା ଗୋଟେ ଫିଲ୍ଟା ଅଲଗା ପ୍ରକାର ଥାଏ। କେମିତି କେମିତି ଲାଗୁଛି ମୋତେ? ହଁ ଲାଗୁଛି, ଯାଉଛି ତ ଯାଉଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ରେଡ଼ି ହେବା, ତ ବାହାରିବା, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଗକୁ ଆଗକୁ होता है क्या।
ଗାଡ଼ି ଟିକେ ନ ପୋଛାପୋଛି କଲେ ହେବ ନାହିଁ, ତ ସେଥିପାଇଁ ଗାଡ଼ି ପୁରା ରେଡ଼ି କରିଦେବାକୁ ପଡ଼ିବ।
ତ ବାହାରିଲୁ ଆମେ ଯିବା ପାଇଁକି, କିନ୍ତୁ ସେଠି ଗଲେ ସେମାନେ ଅଲରେଡ଼ି ମେକଅପ୍ ସେକଅପ୍ ଦେବେ, ଶାଢ଼ୀ ଚେଞ୍ଜ କରିବେ, ନାଇଁ କି?
ଆଉ ଜ୍ୟାକେଟ୍ ପିନ୍ଧିଲନି, ଶୀତ କରୁନି?
ସେଠିକି ନା, ଜ୍ୟାକେଟ୍ ପିନ୍ଧିଲେ ନ ସବୁ ଇଏ ହେଇଯିବନି। ଆକ୍ଚୁଆଲି ଏବେ ଆମେ ବାହାରିକି ପଳେଇଲୁ, କିନ୍ତୁ ସେଠିକି ଗଲା ପରେ ସେ ଶାଢ଼ୀ ହେରିକା ସବୁ ଆଣିଲ, ଶାଢ଼ୀ ହେରିକା ସବୁ ଚେଞ୍ଜ ହେବ।
ଦେନ୍ ତାଙ୍କର ପୁଣି ମେକଅପ୍ ହେରିକା ଦେବେ, ଟାଇମ୍ ଲାଗିବ। ଦେନ୍ ସୁଟ୍ ବୋଧେ ହଉ ହଉ ବୋଧେ 11ଟା 12ଟା ହେଇଯିବ। ଏଇଟା ଆମର ଫାଇନାଲ୍ ସୁଟ୍ ଅଛି। ତ ଚାଲ ଯିବା। ୟେସ୍, ଗଲେ ଖାଲି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା। ଆମେ ଗଲେ ସେଠିକି ଖାଲି ଧର ଧର, ସୋନୁ ଫୋନ୍ କଲାଣି। ତ ଆମେ ସେଠିକି ଗଲେ ଆଉ ଥରେ ସେଠିକି ଗଲା ପରେ କ'ଣ ହେଉଛି ଚାଲନ୍ତୁ ଦେଖିବା, ନାଇଁ କି? ଧର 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 ଟିକେ ଆଣ ଜିନିଷ ଗୁଡ଼ାକୁ। ତ ବାବୁ ଆମର ବାହାରିଗଲେ। ଆକ୍ଚୁଆଲି ମାନେ ସେଠିକି ଗଲା ପରେ ତାଙ୍କର କହିଛନ୍ତି କଷ୍ଟ୍ୟୁମ୍ ଆଣିବାକୁ, ମାନେ ଶାଢ଼ୀ। ତାଙ୍କର ଖାଲି ଆମେ ଖାଲି ଶାଢ଼ୀ ନିଜର ନେଇକି ଯାଇଛୁ। ତାଙ୍କର ସେଠି ଆମେ ଖାଲି ଆମ ନିଜ ଶାଢ଼ୀ ନେଇକି ଯିବୁ, ଆଉ ଯାହା ଜୁଏଲାରୀ ହେରିକା ଆମେ ଆମର ନେବୁ। ସେ ଖାଲି ମେକଅପ୍ ଦେବେ। ମେକଅପ୍ଟା ତାଙ୍କ ଇଏରୁ ରହିବ, ସୁଟ୍ ପାଇଁ ସେ ମେକଅପ୍ ଖାଲି ଦେବେ। ତ ଚାଲନ୍ତୁ ଯିବା। ସେଠି ପହଞ୍ଚିଲା ପରେ କ'ଣ କ'ଣ ନୂଆ ଜାଗା, କେମିତି କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆସ୍ତେ ଆସ୍ତେ ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ।
ତ ଆମେ ଏଇଠି ପହଞ୍ଚିଗଲୁ ଜି ସାର୍ଥକର ଷ୍ଟୁଡ଼ିଓରେ। ଏଇପଟେ ଗେଟ୍ରେ ଏଣ୍ଟ୍ରି ହେବ। ତ ମ୍ୟାଡ଼ାମ୍, ବାପା, ଇସି, କି କଥା ଗୁଡ଼ାକ।
ପଚାର।
ତ ଆମର ଏସବୁ ଏଇଠି ଜିନିଷ ଗୁଡ଼ା ନେଇକି ଯିବା ଏବେ। ଚାଲ, ଏପଟେ ମେନ୍ ଗେଟ୍ ତାଙ୍କର ରହୁଛି।
ସତରେ ଯେମିତି ପୁରା ଆଜି ପୁରା ହବ ଆଉ ହବ ଆଉ ହବ ଆଉ ଶହେ ଶହେରେ ଆଉ।
ତ ଏଣ୍ଟ୍ରି କରିବୁ ଏବେ ଜି ସାର୍ଥକ। ଏଇଠି ଏଣ୍ଟ୍ରି ହେଉଛି ନା?
ଏଇପଟେ ପଳାନ୍ତୁ, ବୁଝିଲେ? ଏପଟେ ପଳେଇବେ, ତଳକୁ ପଳେଇବେ, ଲେଫ୍ଟ ସାଇଡ଼୍ ପଳେଇବେ, ମେକଅପ୍ ରୁମ୍ ଲେଖା ହେଇଥିବ।
ଆଚ୍ଛା, ଓକେ, thank you. ତ
ଏଗୁଡ଼ା ସବୁ ଥୁଆ ହେଇଛି କ'ଣ ପାଇଁ? ଏଇଟା ଷ୍ଟୁଡ଼ିଓଟା ମାନେ ଏଠି
ଷ୍ଟୁଡ଼ିଓରେ ସବୁ କାମ ହେଉଛି ଏଇଠି, ଆଉ ସବୁ ପ୍ରକାର ଷ୍ଟୁଡ଼ିଓରେ ଏଇଠି କାମ ହୁଏ, ସେଥିପାଇଁ ଏଇଠି ସବୁ ଜିନିଷ ଥୁଆ।
ଆମେ ଫାଇନାଲି ପହଞ୍ଚିଗଲୁ। ଦେନ୍ ସେଠି ଆମର ଏଣ୍ଟ୍ରି ରୁମ୍, ଏଣ୍ଟ୍ରି ରୁମ୍ରେ ସିଗ୍ନେଚର୍ କରିଦେଲୁ, ମୋ ନାଁ ତାଙ୍କ ନାଁ ଏଣ୍ଟ୍ରି ହେଇଗଲା। ଦେନ୍ ଆମେ ମେକଅପ୍ ରୁମ୍କୁ ଯିବା।
ତ ଆଜି ଫାଇନାଲି ଦିଦି ନମ୍ବର ୱାନ୍ ହେଇକି ଯିବ ତାହେଲେ, ନା କ'ଣ କହୁଛ? ଏଠି ଲିଟିଲ୍ ଚାମ୍ପସ୍, ଲିଟିଲ୍ ଚାମ୍ପସ୍ ସବୁ ହେଉଛି।
ସେମିତି ମୁଁ ନେଇକି ଆସିନି, ଆସିବ ସେଥିରେ ଆଉ।
ଚାଲ ଚାଲ, ମୁଁ ତମ ଖୁସିରେ ତ ରଖିବାକୁ ଆଇଛି, ଆଉ ଖୁସିଟାକୁ ସବୁବେଳେ ରଖିବାକୁ।
ଦେଖନ୍ତୁ, ଏଠି ସବୁ ସୁଟ୍ ହୁଏ। ମାନେ କେତେ ବଡ଼ ହଲ୍ ନା?
ହୁଁ, ଏଇଟା ହଲ୍ ତିଆରି ହେଇଛି ସେଇଥିପାଇଁ।
ସୁଟ୍ ପାଇଁ।
ସୁଟ୍ ପାଇଁ, କେବଳ ସୁଟ୍ ପାଇଁ ହିଁ ତିଆରି ହେଇଛି।
ଆପଣ କିଛି କହୁଛନ୍ତି?
ନା, ମୋତେ ତ ଦେଖାଉନି, ମୁଁ ତ ଚଷମାଟା କାଢ଼ିବାକୁ ମନ ନାହିଁ।
ଚଷମାଟା କାଢ଼ି ଦେଇଥା। ମାନେ ଦେଖନ୍ତୁ କେଡ଼େ ବଡ଼ ହଲ୍, ଏଠି ସବୁ ସୁଟ୍ ହୁଏ। ମାନେ ଏଇଟା ଟୋଟାଲ୍ ଷ୍ଟୁଡ଼ିଓଟା। ସେପଟେ GOD କ'ଣ ଗୋଟେ ସୁଟିଂ ଚାଲିଛି ଏପଟେ ଏଇଟା। ମାନେ ଦେଖନ୍ତୁ କେଡ଼େ ବଡ଼ ହଲ୍। ଆଚ୍ଛା, ମେକଅପ୍ ରୁମ୍ଟା କେଉଁଠି? ମାନେ ଆଗ ଦେଖିଦିଅନ୍ତୁ କେଡ଼େ ବଡ଼ ହଲ୍ ଏଇଟା ଭାଇରେ। ଏପଟେ ଏଇଟା ପୁରା କେଡ଼େ ବଡ଼ ଷ୍ଟେଜ୍ ଏଇଟା ହେଇଛି। ଏଇଟା ସୁଟିଂ, ମାନେ କେତେବେଳେ ସୁଟିଂ ଫୁଟିଂ ହେଲେ ସେଠି ସବୁ
ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଯୋଉ ହୁଏ, ଲିଟିଲ୍ ଚାମ୍ପସ୍ ହଉ କି ଯାହା ହୁଏ, ସେ ସେଠି ହୁଏ।
ଏଇଠି ଯେଉଁ ଲିଟିଲ୍ ଚାମ୍ପସରେ ସବୁ ଯାହା ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ଏଇଠି ସବୁ ହୁଏ। ଏଇପଟେ ବୋଧେ ମେକଅପ୍ ରୁମ୍ ଏଣ୍ଟ୍ରି। ତ ଦେଖନ୍ତୁ କେଡ଼େ ବଡ଼ ଷ୍ଟେଜ୍ ଭାଇ। ହଁ, ଦେଖ, ଦିଦି ନମ୍ବର ୱାନ୍ ଷ୍ଟେଜ୍କୁ ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ଆମେ ଦିଦି ନମ୍ବର ୱାନ୍ ଷ୍ଟେଜ୍କୁ ଯିବା, ଦେଖିବା କେଉଁଠି ହୁଏ। ଫାଇନାଲି ଆମେ ଦିଦି ନମ୍ବର ୱାନ୍ ଷ୍ଟେଜ୍ରେ ଆସି ପହଞ୍ଚିଗଲେ। ସିରିୟସଲି ମସ୍ତ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଦିଦି ନମ୍ବର ୱାନ୍ ଷ୍ଟେଜ୍ ଏଇଟା। ତ ଏଇଟା ହେଉଛି ଦିଦି ନମ୍ବର ୱାନ୍ ଷ୍ଟେଜ୍, ଦେଖନ୍ତୁ।
ଏଇଠି ସବୁ କିଛି ହୁଏ।
ବ୍ୟାକ୍ କରିଦେଲେ ଜଣାପଡ଼ିବ।
ଦିଆ ଦିଆ।
ବ୍ରାଇଟନେସ୍ଟା ବଢ଼େଇ ଦିଅ।
ବ୍ରାଇଟନେସ୍। ତ ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ପ୍ରକାର ତାଙ୍କର ଅଛି ଗିଫ୍ଟ ଆଇଟମ୍ ସବୁ ହେଲା। ତ ଏଇଠି ହେଲା ଗଛରେ କ'ଣ ଟଙ୍କା ସବୁ ଓହଳିଛି ହେଲା। ଆଉ ଏଇଟା ହେଲା ଷ୍ଟେଜ୍। ଷ୍ଟେଜ୍ ଦେଖିପାରୁଥିବେ। ଏଇଠି ସବୁ କଣ୍ଟେଷ୍ଟାଣ୍ଟ ସବୁ ଠିଆ ହେବେ। ଦିଦି ନମ୍ବର ୱାନ୍ ଯେଉଁମାନେ ହେବେ, ଯେଉଁମାନେ ପାର୍ଟିସିପେଟ୍ ନେଇଛନ୍ତି, ଏଠି ସବୁ ଠିଆ ହେବେ। ଏଠି ଆମ ବଡ଼ ଦିଦି ଠିଆ ହେବେ। ଏଠି ତିନି ଜଣ, ଏପଟେ ତିନି ଜଣ, ଛଅ ଜଣଙ୍କର ବୋଧେ କଣ୍ଟେଷ୍ଟାଣ୍ଟ ଆଜି ହେଇଛି ବୋଧେ। ତ ଏଇଟା ହେଲା ମଞ୍ଚ ହେଲା। ଏ ଷ୍ଟୁଡ଼ିଓଟା ଏମିତି ପ୍ରିପେୟାର ହେଇଛି, ପୁରା ଜବରଦସ୍ତ ଦେଖାହେଉଛି। ତ ଏଇଟା ହେଲା ଆମର ଗଛ।
ଏଇଟା ହେଉଛି ଦିଦି ନମ୍ବର ୱାନ୍ ଷ୍ଟେଜ୍। ଏଠି ଟଙ୍କା ସବୁ।
ଏଇଠି ଦେଖନ୍ତୁ, ସବୁ ଟଙ୍କା ସବୁ ଟଙ୍ଗା ହେଇଛି। ଏଇଠି ଆମ ଲିପି ଦିଦି ବୋଧେ, ହଁ ତ।
ତାପରେ ଏଠି ସବୁ ଗିଫ୍ଟ ଆଇଟମ୍, ଯିଏ ଯେଉଁଟା ଜିତିବ ଏଠି ସବୁ ନେଇକି ଯିବ ଗିଫ୍ଟ ଆଇଟମ୍।
ହୁଁ, ଏଇଠି ସବୁ ଅଛି।
ତ ଫାଇନାଲି ଆମେ ଦିଦି ନମ୍ବର ୱାନ୍ ମାନେ ଆରମ୍ଭ ନ ହଉ ଷ୍ଟେଜ୍ଟା ଆମେ ବୁଲି ସାରିଲୁଣି। ତ ଏବେ ଚାଲନ୍ତୁ ମେକଅପ୍ ରୁମ୍କୁ ଯିବା। ତ ଏଠି ସବୁ ଛିଡ଼ା ହେବେ ପାର୍ଟିସିପେଟ୍ ସବୁ। ଏଇଆ ଏ ଜାଗା ସବୁ ଆସନ୍ତୁ, ଛିଡ଼ା ହେଇଯିବ। ହ୍ୟାଲୋ।
କ'ଣ ଲେଖା ହେଇଛି? ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ନା କ'ଣ ଲେଖା ହେଇଛି?
କେବେ ତୁମେ ସାଗର ପରି ଚଞ୍ଚଳ ତ କେବେ ତୁମେ ନଦୀ ପରି ସରଳ, କେବେ ତୁମେ ଫୁଲଠୁ ଫୁଲେଇ ତ। ଆଚ୍ଛା, ଏଠି ଗୋଟେ ଏଇଟା ଜଣେ କିଏ ଲେଖିଥିଲେ।
ହଁ, ଲିପି ମ୍ୟାଡ଼ାମ୍ ଲେଖା ହେଇଛି ବା, ଏ ସବୁ ଦେଇଛନ୍ତି ରେ।
ଏଠି ସୁଇଚ୍ ବଜିବ ଯଦି ଜିତିବାର ଥିବ, ହେଲା।
ଜିତିବାର ନୁହଁ।
ମାନେ question answer।
କୋଶ୍ଚିନ୍ ତମକୁ Question ଦେବେ, ସେ କୋଶ୍ଚିନ୍ ଆନ୍ସର୍ ତମେ ଏଠି ଦେବ।
ତ ଫାଇନାଲି ମାନେ ମୁଁ ଆସିକି ଆଜି ବୁଲିକି ମୋତେ ବହୁତ ମାନେ ଅଲଗା ପ୍ରକାର ଲାଗୁଛି। ଭାଇନା, ଆପଣ ମେକଅପ୍ ରୁମ୍ଟା କେଉଁଠି? କେଉଁଠି? ଏପଟେ କେଉଁଠି?
ଆପଣଙ୍କର ଆଜି ଅଡ଼ିସନ୍?
ନା ନା, ଆମେ ଲାଇଟ୍ ମ୍ୟାନ୍।
ଓହୋ, ଲାଇନ୍ ମ୍ୟାନ୍, ଆଚ୍ଛା। ର, ମୁଁ ପଚାରିକି ଆସୁଛି ନହେଲେ ର।
ତ ଏଡ଼େ ବଡ଼ ଜାଗାରେ ମୁଁ ଆମେ ପାଉନୁ ମେକଅପ୍ ରୁମ୍ କେଉଁଠି। ଏମାନେ ସିଡ଼ି ଚଢ଼ି ଯାଉଛନ୍ତି ପରା।
ଯାଉଛନ୍ତି?
ହଁ, ଚଢ଼ି ଯାଉଛନ୍ତି, ଆସ।
ଚାଲ।
ସେ ସିଡ଼ି ଚଢ଼ିକି।
ମାମି, ଧର ଏଇଟା।
ତ ଫାଇନାଲ୍ ଦେଖିଦିଅନ୍ତୁ ଦିଦି ନମ୍ବର ୱାନ୍ ଷ୍ଟେଜ୍ଟା। ଲା ଲା ଲା, ବହୁତ ବଡ଼ ଷ୍ଟୁଡ଼ିଓ, ମାନେ ଦେଖିଲେ ଷ୍ଟେଜ୍ଟା। ତ ଚାଲନ୍ତୁ ଯିବା ଏବେ ମେକଅପ୍ ରୁମ୍କୁ। ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁ ହୁଏ ଏଇରା ସବୁ।
ତାର ଉପରେ, ତାର ଉପରେ ଗୋଡ଼ ଦେବନି।
ନା, କେଉଁ ସୁଇଚ୍ଟା କେତେବେଳେ ଅନ୍ ଥିବ, କେତେ ତାର ଦେଖିଲେ। ହଁ, ଏଠୁ ଏଇପଟେ କି ମେକଅପ୍ ରୁମ୍ କ'ଣ ହେଲେ ପଚାର, କିଏ ଆସୁଛନ୍ତି ପଚାର।
ଇଏ ମେକଅପ୍ ରୁମ୍ଟା କେଉଁ ପଟେ? ଏଇପଟେ।
ତ ଏଇଟା ହେଉଛି ଆମର makeup room.
Grooming room, grooming room. Actually makeup ସରିଲା ପରେ ଗ୍ରୁମିଂ।
ଗ୍ରୁମିଂ ହୁଏ।
Means
Happy New Year, ଦିଦି।
Happy new year.
ତ ମେକଅପ୍ ରୁମ୍ ହେଲା ଏଇଟା। ତ ଚାଲିଛି।
କାଇଁ ମେକଅପ୍ ହବ?
ମୁଁ ତ ଦେଖି ପୁରା ସକ୍ ହେଇଗଲି।
କେଉଁଠି ରଖିବା? ଏଇଠି ସାଇଡ଼୍ ରଖିଦେବା ତ? ଏଇ ସାଇଡ଼୍ ରଖିଦେବା ତ? ଏଇ ସାଇଡ଼୍। ଆଜ୍ଞା, ହଁ, ଫାଷ୍ଟ।
ମୁଁ ବି ଜାଣିନି।
ମାମି।
ଆଣିଲେ ଶାଢ଼ୀଟା ନେଇ ଆସ।
ଏଇଠି ଚେଞ୍ଜିଂ ହେବ।
ହଁ, ବନ୍ଦ କରିଦେବା। ଚେଞ୍ଜ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତା କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ବାহ, ପୁରା ସେଇ କଲର୍ଟା ପୁରା ମ୍ୟାଚ୍ରେ ସବୁ ପିନ୍ଧିଦେଇଛ, ମୁଁ ସେୟା ଜାଣିପାରିଲିନି ଆଉ।
ଆଉ କ'ଣ?
ନା କ'ଣ?
ତମ ସାଙ୍ଗରେ ମ୍ୟାଚିଂ ବା।
ମୋ ସାଙ୍ଗେ ମ୍ୟାଚିଂ ହେଉଛି। ହଁ, ପିଙ୍କ ପିଙ୍କ, ଆଚ୍ଛା।
ଫ୍ରି ପଡ଼ିବ ସେଇଟା।
ଏଇଟା ମତେ ପକେଇ ଆସେନି।
ଏଇ ତମ ମେକଅପ୍ କେତେବେଳେ ହେବ?
ମୋର ମେକଅପ୍, ମୋତେ ଡର ଲାଗିଲାଣି ମେକଅପ୍ ଦେଖିକି।
ମେକଅପ୍ ଦେଖିକି ଡର ଲାଗିଲାଣି?
ମେକଅପ୍ ଦେଖିକି ଡର ଲାଗିଲାଣି।
କ'ଣ କହୁଛ?
କ'ଣ କରିବ?
ଭିକ ମାଗିବାକୁ ଯିବି।
ହାଁ?
ଭିକ।
ଭିକ ମାଗିବାକୁ ଯିବ?
ପଫ କରିବୁ ନା? ନା, ମୁଁ ପଫ କରେ।
ନା, କହୁନୁ, ବସ ସେଇ ମ୍ୟାଟ୍ରେ ବସି ପଡ଼। ତମର ମା ଖାଇ ପିଇ ସାରିଲେ ପରେ ହବ। ଏଇଠି ଆରାମସେ ବସ।
କେମିତି? କମ୍ପ୍ଲିଟ୍।
ତମ ମେକଅପଟା ତ ଦେଖେଇଲାନି।
ମୋର ମତେ ଭୁଆଁ କରି ଛାଡ଼ି ଯାଉଛି।
ମତେ
କ'ଣ ହେଇଛି?
କେତେ ଦେଖାଯାଉଛି?
ହୁଁ, ଠିକ୍ ଅଛି। ହଁ, କହ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଏବେ ଆମର କ'ଣ ଚାଲିଥିଲା, ଡିରେକ୍ଟର ସାର୍ କ'ଣ ଏମିତି ବହୁତ ସାରା ବୁଝେଇଲେ।
ମାନେ interaction ହଉଥିଲା ନିଜ ନିଜ ଭିତରେ, କେମିତି stage ଉପରକୁ କହିବ।
କେମିତି କ'ଣ ତମେ କହିବ, କୋଉ way ରେ କହିବ, ତ ଏ ଜିନିଷ ସବୁ ସରିଗଲା ସେଠି। ଦେନ୍ ମେକଅପ୍ ତ ସରିଯାଇଛି ଆମର। ଦେନ୍ ଆମେ ଏବେ ଷ୍ଟେଜ୍ ଉପରକୁ ଯିବା, ଆମର ଲିପି ଦିଦିଙ୍କ ସହିତ ଟିକେ ଦେଖା କରିବା, ବହୁତ ସାରା ମଜାମସ୍ତି କରିବା। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଆସିବାକୁ ଚାହିଁବେ ଆରାମସେ ଆସିପାରିବେ। ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆମର ଜଗତପୁରରେ ଆମର ସୁଟ୍ ହେଉଛି ଆମର ଷ୍ଟୁଡ଼ିଓରେ। ଦେନ୍ ଆପଣ ଷ୍ଟୁଡ଼ିଓକୁ ଆସିଲା ପରେ ଆପଣଙ୍କ ନାଁ ଏଣ୍ଟ୍ରି କରିବେ। ନାଁ ଏଣ୍ଟ୍ରି କଲା ପରେ କଷ୍ଟ୍ୟୁମ୍ ନେଇକି ଆସିବେ, ଆଇଦର କଷ୍ଟ୍ୟୁମ୍ ପିନ୍ଧି ଆସିବେ। ଆମକୁ ଯେହେତୁ କହିଥିଲେ କଷ୍ଟ୍ୟୁମ୍ ନେଇକି ଆସିବାକୁ, ଆମେ କଷ୍ଟ୍ୟୁମ୍ ନେଇକି ଆସିଲୁ। ଦେନ୍ ଏଠି ଆସିଲା ପରେ ଆପଣ ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିକି ମେକଅପ୍ ନେଇଯିବେ। ଯେ ଆପଣମାନଙ୍କର ଯାହା ବି ଦରକାର, ମାନେ ହେୟାର ଯେଉଁ ଷ୍ଟାଇଲ୍ କରିବେ, ସେଇ ଜିନିଷ ସବୁ ଆପଣମାନେ ନେଇକି ଆସିବେ ସାଙ୍ଗରେ ଆପଣମାନଙ୍କର। ଦେନ୍ ଖାଲି ମେକଅପ୍ଟା ଆମର ଏପଟୁ ରହିବ ଫ୍ରି। ଦେନ୍ ତାପରେ ହେୟାର ଷ୍ଟାଇଲ୍ ତ ହେଇଯାଇଛି ମୋ କରିଦେଇଛନ୍ତି, ମେକଅପ୍ଟା ବି ଦେଇଦେଇଛନ୍ତି ଆଉ ଶାଢ଼ୀ ପିନ୍ଧିଥିଲି। ଦେନ୍ ଏବେ ଆମର ଆଉ କ'ଣ ରହିବ, ତାପରେ ଡିରେକ୍ଟର ସାର୍ ସହିତ ଆପଣମାନେ କଥା ହେବେ, କାରଣ ଯେହେତୁ ଷ୍ଟେଜ୍ ଉପରେ ଯାଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ଆପଣମାନଙ୍କର ୱେ ଅଫ୍ ଟକିଂଟା କେମିତି କ'ଣ ରହିବ, ମାନେ କେମିତି କ'ଣ ଆପଣମାନେ ମାନେ ଲିପି ଦିଦିଙ୍କ ସହିତ କଥା ହେବେ, ତ ସେଇ ବିଷୟରେ ସେ କିଛି ବୁଝେଇବେ। ଦେନ୍ ତାପରେ ଆପଣମାନେ ସୁଟ୍କୁ ଯିବେ। ଆଉ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆଉ କଣ୍ଟାକ୍ଟ ନମ୍ବର ଦେଇଦେବି ଆପଣମାନଙ୍କୁ, ଆପଣମାନେ କଣ୍ଟାକ୍ଟ କରିକି ଆରାମସେ ଆସିବେ। ତ ଏବେ ଆମେ ଷ୍ଟେଜ୍ ବୁଲିବା। ମୁଁ ତ ଆପଣମାନଙ୍କୁ ଷ୍ଟେଜ୍ ବୁଲେଇ ଦେଇଛି। ତାପରେ ଆଉଥରେ ଚାଲନ୍ତୁ ବୁଲିବା।
ଆଉଥରେ ଚାଲନ୍ତୁ ବୁଲିବା। ନିଅ।
ଆଜି ମୋ ସହିତ ବହୁତ ସାରା ଦେଖା ହେଇଗଲେଣି ଆ ଭିତରେ, ବହୁତ ସାରା ଚିହ୍ନି ଦେଇଛନ୍ତି। ଆଉ ଇଏ ଭଉଣୀଟା ଆସୁ ଆସୁ ଫାଷ୍ଟ ମୋତେ ଚିହ୍ନି ପକେଇଲେ ନା?
ଆଗେ ତାଙ୍କ ହଜବେଣ୍ଡକୁ ଦେଖିଲେ ମୁଁ ଭାବିଲି କୋଉଠି ଚିହ୍ନିଛି ଚିହ୍ନିଛି, ଦେଖିନି। ତାଙ୍କ ଦିଦିଙ୍କୁ ଯେତେବେଳେ ଦେଖିଦେଲି ଜାଣିଥିଲି, ବହୁତ ଖୁସି।
ଆଚ୍ଛା।
ସେ ବହୁତ ଖୁସି ଅଛନ୍ତି ମୋତେ ଦେଖିକି, ମୁଁ ବି ତାଙ୍କୁ ଦେଖି ବହୁତ ଖୁସି ହେଇଗଲା। ଟିକେ ହାଇ ହାଇ କରିଦଉନ।
ଆପଣ ନାଁଟା?
ସୋନାଲିକା ସାହୁ।
ସୋନାଲିକା।
ସୋନାଲିକା ସାହୁ।
ତମର ଅଡ଼ିସନ୍ ବି ଅଛି ନା?
ହଁ, ତାଙ୍କର।
କେତେବେଳୁ ଅଛି?
ଆମର 2ଟା ପ୍ରାୟ ବୋଧେ, 2ଟା।
2ଟା ପରେ, 2ଟା ବେଳକୁ ଆରମ୍ଭ ହବ ଆଉ।
ଆଜ୍ଞା।
ଚାଲ, ତ ଏବେ ଷ୍ଟେଜ୍ ଉପରକୁ ଯିବା। ଆଉ ନର୍ଭସନେସ୍ ନାହିଁ, କାହିଁକିନା
ଆମର ଏଠି ସମସ୍ତେ ଚିହ୍ନା ହେଇଗଲେଣି। ଦେଖା ମୋ ହିରୋକୁ, ଦେଖ ମୋ ହିରୋଙ୍କୁ, ମୋ ହିରୋଙ୍କୁ, ମୋ ହିରୋଙ୍କୁ ଦେଖା। ଏଇଟା ମୋ ହିରୋଟା ବା। ଧର, ଲାଇଟ୍ ମାର।
ଚାଲ ବାଗି ଚାଲ।
ଆରମ୍ଭ ହେଇଗଲାଣି, ପୂଜା ଚାଲିଛି।
କ୍ୟାମେରା ପୂଜା ଚାଲିଛି।
ବନ୍ଦ କର, ବନ୍ଦ କର, ମାନେ ଫ୍ଲାସ୍ ଲାଇଟ୍ ବନ୍ଦ କରିଦିଅ।
ତ ଏଠି ସବୁ କ୍ୟାମେରା ଚାଲିଛି, କ୍ୟାମେରା ପୂଜା ହେଉଛି ସବୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପୂଜା ହେଉଛି ତ ପୂଜା ସରିଲା, ଆମେ ଏବେ ଯିବୁ।
ମୋବାଇଲ ଚାଲିବ ନା? ମୋବାଇଲ ବନ୍ଦ ହେବ, ମୋବାଇଲ ବନ୍ଦ ହେବ।
ବନ୍ଦ ହବ, ବନ୍ଦ ହବ। ତାଙ୍କ ଶୋଟା କ'ଣ ଦେଖେଇବ? ତାଙ୍କ ଶୋଟା ଦେଖେଇବନି ଆଉ ଏଇଟା ଖାଲି।
ମୋବାଇଲ ଷ୍ଟାଣ୍ଡଟା କୋଉଠି ରଖିବ?
ଷ୍ଟାଣ୍ଡ କିଛି ରହିବନି, ସେ ତାରି ଉପରେ ରଖିଦେବା, ସେଇଠି ରଖିଦେବା, ଯୋଉଠି ଠିଆ ହେବନି ସେଇଠି ରଖିଦେବା।
ହଉ, ବନ୍ଦ କରିଦିଅ।
ତ ଚାଲନ୍ତୁ ସବୁ।
ତ ଆମେ ଏବେ ଚାଲିଲୁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ।
ଆଚ୍ଛା, ସତରେ? ଚାଲ।
ଯିବା।
ଯିବା ଯିବା।
ଷ୍ଟେଜଟା ଦେଖନ୍ତୁ, ଆରମ୍ଭ ହେଲା, ପୂଜା ସରିଲାଣି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି ପ୍ରାକ୍ଟିସ୍ କରି। ଇଏ ଗୋଟେ କପଲ୍, ଇଏ ସେପଟେ ଦୁଇଟା କପଲ୍ ଛିଡ଼ା ହେଇଛନ୍ତି।
ପାଖାପାଖି 1, 2, 3, 4, 5, 6 ଜଣ।
ଏବେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଚାଲ ଯିବା।
ଚାଲନ୍ତୁ ମ୍ୟାଡ଼ାମ୍ ସବୁ। ହୁଁ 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 ହୁଁ।
ହେଇଗଲେ ଭଲ ହୁଅନ୍ତା, ଆମେ ସୁଟ୍ ହେଇଯିବ ନା।
ଚାଲ, ଏଇଠି ଦି ଭଉଣୀ ହେଇଗଲେ ଏଇଠି। ତ ଆମେ ଉପରକୁ ଚାଲିଲୁ। ଇଏ ଭାଇ ଆମର ଏଇଠି କ୍ୟାମେରାମ୍ୟାନ୍। ଏଠି ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଏଇଠି ଅଛି ରେଡ଼ି। ତ ଏଇଠି ଆରମ୍ଭ ହେଇନି, ଏଇଠି ସବୁ। ଜୟ ଜଗନ୍ନାଥ। ଭାଇ ଆମର ଏଇଠି ଅଛନ୍ତି ସବୁ। ତ ସମସ୍ତଙ୍କ ଚାଲିଛି, କେଉଁଠି କିଏ ଠିଆ ହେବେ। ତାପରେ ଏଇଠି ଠିଆ ହେବା ଆମେ। ତ ନାଇଁ, ଲେଡ଼ିଜ୍ ଲେଫ୍ଟ ସାଇଡ଼୍ରେ ରହିବେ ନା? ଲେଫ୍ଟ ସାଇଡ଼୍ରେ ତମେ ଏଇ ଲେଫ୍ଟ ସାଇଡ଼୍ରେ ଠିକ୍ ଅଛ, ଲେଫ୍ଟ ସାଇଡ଼୍ରେ ହିଁ ରହିବ। ସବୁ ଏଇଠି ଲିପି ବାପା ଆମର ସେଇଠି ଠିଆ ହେବେ।
ବନ୍ଦ କରିଥା।
ଚାଲୁ, ବନ୍ଦ ହେବ ତ। ଆମର ସବୁ ରେଡ଼ି।
ଫାଇନାଲି ଆମେ ଏବେ ଷ୍ଟେଜ୍ ଉପରେ ଅଛୁ। ଏବେ ସମସ୍ତେ ଭାଇ ଅଛନ୍ତି ଏଠି। ତ ଆଜି କ'ଣ ନାଚିବା ପାଇଁ?
ସିଏ ପୁରା ଫୋର୍ସ କରୁଛନ୍ତି ଶହେ ଶହେରେ। ନାଚିବା ପାଇଁ।
କ'ଣ ଆଜି ହେଉଛି ଦେଖାଯାଉ।
କ'ଣ ହଉଛି।
ଦେଖିବା କ'ଣ ହେଉଛି, ନାଚିଦେବା ଟିକେ ଭଙ୍ଗଡ଼ା। ଆଉ ଏଠି ସବୁ ଆମର ଛିଡ଼ା ହେଇଛନ୍ତି, ସମସ୍ତେ ଆମର ଚିହ୍ନା ହେଇଗଲେଣି, ସମସ୍ତେ ଚିହ୍ନା। ତ ସତେ ଦିଦି ନମ୍ବର 1 ଆସିକି ଏତିକି ନର୍ଭସ୍ ଥିଲୁ, କିନ୍ତୁ ସେତିକି ଖୁସି ଲାଗୁଛି, କାହିଁକିନା ଆମର ଏଠି ସମସ୍ତେ ଚିହ୍ନା।
ସବୁ ଭାଇମାନେ ମିଶିଗଲେଣି, ସବୁ ଭାଉଜମାନେ ମିଶି ଯାଇଛନ୍ତି ହେଲା।
ଭାଉଜ ନୁହଁ, ଦିଦି ଆମେ।
ଆଚ୍ଛା, ସରି, ଦିଦି, ଦିଦି, ଦିଦି। ତ ସବୁ ଭାଇ ଆଉ ଦିଦି ସବୁ ମିଶି ଯାଇଛନ୍ତି ହେଲା। ତ କ'ଣ ହେଉଛି, ଚାଲନ୍ତୁ ମେନ୍ ଷ୍ଟେଜ୍ ଉପରେ ଗଲେ ଦେଖାଯିବ।
ନା, ବାଏ ବାଏ। ତ ଆପଣମାନେ
ଆମ ମେନ୍ ଦିଦି ଆସିନାହାନ୍ତି ଏପର୍ଯ୍ୟନ୍ତ, ଲିପି ଦିଦି। ଲିପି ଦିଦି ଆସିଲା ପରେ
ଆସିଲେ ସୁଟ୍ କରିହେବନି, କିନ୍ତୁ ବାହାରିଲା ପରେ, ଟିଭିରେ ରିଲିଜ୍ ହେଲା ପରେ ଆପଣମାନେ ସବୁ ଦେଖିବେ।
ସେ ଲିଙ୍କଟା ବି ସେୟାର କରିଦେବ ହେଲା।
ଟାଟା, ବାଏ ବାଏ। ଲିପି ଦିଦି ଆସିଗଲେଣି।
ବସ୍ ବସ୍, ତାଙ୍କ ହାତରେ ଗୋଟେ ବସ୍ ନାଇଁ ହେଲା।
ଅଡ଼ିସନ୍ ଆମର ସରିଗଲା, ବହୁତ ଭଲରେ ଭଲରେ ବି ଅଡ଼ିସନ୍ ଆମର ହେଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୁପଚୁପଟା ଖାଇସାରେ, ମୁଣ୍ଡ ଥଣ୍ଡା ହେଇଯାଏ, ତାପରେ ଆପଣମାନଙ୍କୁ ଯାଇ କହିବି କ'ଣ କ'ଣ ସବୁ ହେଲା।
ତ ଗୁପଚୁପ ଖାଇବାକୁ ମ୍ୟାଡ଼ାମ୍ ବସି ପଡ଼ିଲେ। ଭାତ ଖାଇକି ଆସିଲନି କି ସେଠି? ଆଉ ତ ସେଠି ତ ଦେଉଛନ୍ତି, ଖାଇକି ତ ଆସିଲ, ପୁଣି କ'ଣ ଗୁପଚୁପ?
ଖାଇବାକୁ ବି ଦେଉଛନ୍ତି।
ହଁ।
ସେ ଗୁପଚୁପ ଖାଇ ଦେଇକି ତାପରେ ମୁଣ୍ଡ ଥଣ୍ଡା ହେଲା ପରେ କହିବି କ'ଣ କ'ଣ ସବୁ ହେଲା।
ଆଚ୍ଛା ହଉ, ତ ଚାଲନ୍ତୁ।
ତମେ କ'ଣ କରିବ?
ତ ଆମେ ବି ଟିକେ ଗୁପଚୁପ ଖାଇଦେବା ମ୍ୟାଡ଼ାମଙ୍କ ସାଙ୍ଗରେ ହେଲା। ତ ଭାତ
ଜମା ଇଚ୍ଛା ଥିବ କି ଗୁପଚୁପ ଖାଇବାକୁ? ହ୍ୟାଲୋ, କ'ଣ କହିବି ଆପଣମାନଙ୍କୁ, ତ ଆମେ ଏବେ ପଳେଇ ଆସିଲୁ, ବହୁତ ଟାୟାର୍ଡ଼। ଅଡ଼ିସନ୍ ଆମର ସରିଗଲା। ଆମର ଦିଦି ନମ୍ବର 1 ତ ଜଣେ ଦିଦି ହେଇଛନ୍ତି ଆମର ବଲାଙ୍ଗୀରରୁ, କିନ୍ତୁ ଏଇଟା ବହୁତ ଖୁସି ଲାଗିଲା, କାରଣ ସେମିତି ଆମେ ଆଶା ନେଇକି ଯାଇନଥିଲୁ କି ଦିଦି ନମ୍ବର 1 ହବ ବୋଲି। ଆମର ବାସ୍ ଗୋଟେ ଇଚ୍ଛା ଥିଲା କି ଯିବାର, ଯାଇଥିଲୁ। କିନ୍ତୁ ଆପଣମାନେ ଯେତେବେଳେ 10 ତାରିଖ ଦିନ ସନ୍ଧ୍ୟା 5ଟାରେ ଆପଣମାନେ ଦେଖିବେ, ସେଦିନ ହିଁ ଆମର ଇଏ ହେବ, ରିଲିଜ୍ ହେବ। ଆପଣମାନେ ଦେଖିବେ ଯାଇକି ଚ୍ୟାନେଲ୍ ଆମର ଜି ସାର୍ଥକରେ। ତ ବହୁତ କିନ୍ତୁ ମଜା ହେଲା, ମାନେ ସିରିୟସଲି ଆଜି ବହୁତ ସାରା, ମାନେ ମୁଁ ଆଜି ଭାବୁଛି କି ଏତେ ଲୋକ ଆମକୁ ଚିହ୍ନିଛନ୍ତି। ମାନେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ବହୁତ ଜଣ ଆଜି ଆମ ସହିତ ସେଲ୍ଫି ଉଠେଇଛନ୍ତି। ମାନେ ମୁଁ ଭାବିଲି ଅଡ଼ିସନ୍ ଦେବାକୁ ଯିବା ଯେତିକି ଯାଇଛି, ତାଠୁ 80% ଲୋକ ଆମକୁ ଚିହ୍ନି ଯାଇଛନ୍ତି। ମାନେ ଖାଲି ଫଟୋ ଉଠେଇଛନ୍ତି, ଦିଦି ଆମେ ଆପଣମାନଙ୍କୁ ବହୁତ ଜାଣିଛୁ। ବହୁତ ଜଣ ଫ୍ୟାନ୍ ଫ୍ୟାନ୍ କୁହନ୍ତୁନି, ମୁଁ ତ ସବୁବେଳେ ସମସ୍ତଙ୍କୁ କହିଛି ଆମେ ଭାଇ ଭଉଣୀ ସମ୍ପର୍କ ଆମର। ତ କିନ୍ତୁ ମୋତେ କିନ୍ତୁ ବେଶୀ ଖୁସି ଲାଗୁଛି ଆମ ସମସ୍ତଙ୍କୁ ଚିହ୍ନି ଯାଇଛନ୍ତି। ବେଶୀ ଭାଇକି ମୋତେ ଏତେ ଚିହ୍ନିଛନ୍ତି, ଏତେ ଚିହ୍ନିଛନ୍ତି, ଖାସ୍ କରିକି ଆମର ପାଇଁ ଛିଡ଼ା ହେଇଥିଲେ, ଦେଖୁଥିଲେ ବି ଆମ ପାଇଁକି। ତାଙ୍କମାନଙ୍କର ବି ସୁଟିଂ ଥିଲା, ସେମାନେ କିନ୍ତୁ ଆମକୁ ଦେଖୁଥିଲେ କି ନାଇଁ ଦିଦି ତମେ ହେଇକି ଆସିବ। ବହୁତ ଜଣ କହିଛନ୍ତି ଦିଦି ଆପଣ ଦିଦି ନମ୍ବର 1 ହେଇକି ଆସିବେ, କିନ୍ତୁ ନ ହେଇପାରିଲେ ବି ଆମେ ସେଠି ଜିତିକି ଆସିଛୁ। ବହୁତ ଖୁସି ଲାଗିଲା। ଆମେ ସେଠିକି ଯାଇଥିଲୁ, ଆମେ ସେମିତି ଫୋକସ୍ ରଖିକି ଯାଇନଥିଲୁ କି ଦିଦି ନମ୍ବର 1 ହବୁ ବୋଲି। ଆମେ ବାସ୍ ଯାଇଥିଲୁ ଏନ୍ଜୟମେଣ୍ଟ କରିବୁ, ବାସ୍ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବୁ, ବାସ୍ ଗୋଟେ ଏମିତି ଖୁସି ନେଇକି ଆମେ ଯାଇଥିଲୁ। ଆମ ସହିତ ଯେଉଁ ପାର୍ଟିସିପେଟ୍ ବି ଆସିଥିଲେ ଅଲଗା ଜଣ, ସେମାନେ ବି ସେଇ ଆଶା ନେଇକି ଆସିଥିଲେ କି ଆମେ ବାସ୍ ମାନେ ଆମେ ଏନ୍ଜୟ କରିବା, ବହୁତ ସାରା ଏନ୍ଜୟ କରିବା, ଯିବା। ତ ସିରିୟସଲି ଆମର ବହୁତ ସାରା ଏନ୍ଜୟ ହେଇଛି। ଲିପି ଦିଦିଙ୍କ ସାଙ୍ଗରେ ବି ବହୁତ ସାରା ଏନ୍ଜୟ ହେଇଛି, ମାନେ ଗେମ୍ ବି ବହୁତ ମଜାଦାର ଖେଳିଛୁ ଆଉ ବହୁତ କମେଡ଼ି ହେଇଛି। ଆପଣମାନେ ନିହାତି ଯାଇକି ଦେଖିବେ। ଆଉ ଜିତିଛୁ ବି। କିନ୍ତୁ ଗୋଟେ ମଜା କଥା ଶୁଣନ୍ତୁ, ଗଛରେ ଟଙ୍କା ଖୋଳିବା ପାଇଁ, ମୋର ତ ଆଖି ଖରାପ, ଆପଣମାନେ ଜାଣିଥିବେ। ଟଙ୍କା ତୋଳିଲା ବେଳେ ମୁଁ ତୋଳି ପାରିଲି, ମୋତେ ଆକ୍ଚୁଆଲି ପଇସା ଦେଖାଗଲାନି। ଭାଇ କହୁଛି ତୋଳୁନ ତୋଳୁନ, ମୁଁ ତୋଳି ହିଁ ପାଇଲିନି, କାରଣ ମୋତେ ଚଷମାରେ, ବିନା ଚଷମାରେ ଲାଇଟ୍ ଚାଲି, ଲାଇଟ୍ ସବୁ ଲାଗିଛି ଆଉ ମୁଁ ମୋତେ ଦେଖା ହିଁ ଗଲାନି। ମୁଁ 470 ଟଙ୍କା ତୋଳିଛି। ଆଉ ଗୋଟେ ଗିଫ୍ଟ ପରେ ଆମେ ଜିତିଛୁ, ଯୋଉଟାକି ହଁ, ସେଠି ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆସିବାକୁ, ଆପଣମାନେ ଯାଆନ୍ତୁ, ସେଠି କେହି ହାରିକି ଆସିବେନି। ଏଇଟା ଗୋଟେ ଜିନିଷ, ସେଟା ରିଆଲିଟି ଶୋରେ ମୁଁ ଗୋଟେ ଜିନିଷ ଦେଖିଲି, ସେଠି ସମସ୍ତଙ୍କୁ ଚାନ୍ସ ମିଳୁଛି, ସମସ୍ତଙ୍କୁ ଚାନ୍ସ। ବହୁତ ସାରା ସହଜ କୋଶ୍ଚିନ୍ ବି ପଚାରୁଛନ୍ତି ଆଉ ବହୁତ ସାରା ମାନେ ସେଠି ଭଲ ଚାନ୍ସ। ବାସ୍ ଗୋଟେ ବାଇ ମିଷ୍ଟେକ୍ ସେଠି ଆମର ଦୁଇ ଜଣଙ୍କର ଭୁଲ ହେଇଯାଇଛି, ମାନେ ପାଟି ସ୍ଲିପ୍ କରିଯାଇଛି। ଆପଣମାନେ ଦେଖିବେ, ଆପଣମାନେ ଯାଆନ୍ତୁ ଦେଖନ୍ତୁ। କିନ୍ତୁ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ଗେମ୍ ବି ରହୁଛି ତା ସହିତ। କିନ୍ତୁ ଆପଣମାନେ ଯାଆନ୍ତୁ ସେଠି। ଗୋଟାଏ ଜିନିଷ ଆପଣମାନଙ୍କୁ ଏଇଟା କି କେହି ଆପଣମାନେ ବିନା ହାତରେ ଆସିବେନି। ଯିଏ ବି ଯାଆନ୍ତୁ ନିହାତି ଜିତିବେ ଆଉ ନିହାତି ପ୍ରାଇଜ୍ ପାଇବେ। ଆଉ ସମସ୍ତଙ୍କୁ ଚାନ୍ସ ଦେବେ ଦିଦି। ଦିଦି ସମସ୍ତଙ୍କୁ ଚାନ୍ସ ଦେଉଛନ୍ତି। ଆଉ ଆମେ ବି ମାନେ ଯେଉଁ କୋଶ୍ଚିନ୍ ବି ପଚାରୁଛନ୍ତି, ସପୋଜ ଆମେ କହିସାରିଛୁ, ସେକେଣ୍ଡ ବାର ଆଉ ଜଣଙ୍କୁ ବି ଚାନ୍ସ ଦେଉଛନ୍ତି, ସମସ୍ତଙ୍କୁ ଚାନ୍ସ ଦେଉଛନ୍ତି। କେହି ଖାଲି ହାତରେ ଆସିବେନି, ସିଓର, ଏତିକି ମୁଁ କହୁଛି। ଆଉ ଜିତିବେ ତ ସିଓର।
ଜିତିବେ ସିଓର, କାରଣ ସେ ସମସ୍ତଙ୍କୁ ଚାନ୍ସ ଦେଉଛନ୍ତି। ଦେନ୍ ଆପଣମାନେ ଯାଆନ୍ତୁ। ଆଉ କ'ଣ କହିବି? ବହୁତ ଖୁସି ଲାଗିଲା। ଖାଇବା ପିଇବା ସହିତ ସବୁ ଫାସିଲିଟି ତା ଭିତରେ ଅଛି। ଆପଣମାନଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ଯାଆନ୍ତୁ। ଆଉ ବହୁତ ସାରା ମଜାମସ୍ତି ହେଇଗଲା। ତାଠୁ ବେଶୀ ଖୁସି ଲାଗିଲା, ଯେଉଁ ପାର୍ଟିସିପେଟ୍ ସବୁ ଥିଲେ ଆମ ସାଙ୍ଗରେ, ସେମାନେ ଆମକୁ ୟୁଟ୍ୟୁବ୍ ଥ୍ରୁରୁ ଚିହ୍ନିଛନ୍ତି। ମାନେ ଆଉ ଜଣେ ଭାଇ ଆସି କହୁଛନ୍ତି, ତମେ ଟିକେ ନାକୁ ମାନେ କୋଶ୍ଚିନ୍ ମାନେ ଆଗ ଆଗ ମାନେ ଯେଉଁ କ'ଣ ବଜଉଥିଲେ, କ'ଣ ସେଇଟା ବଜଉଥିଲେ?
ବଜର।
ବଜର। କହିଲେ, ତମେ ଆଗ ଆଗ ସବୁ ବଜେଇ ଦେଲନି ହେଲା। ମାନେ ଆକ୍ଚୁଆଲି ସେଠି କ'ଣ ହେଉଛି ନା, ଆପଣମାନେ ମୁଁ ବଜେଇବେ, ଆପଣମାନେ ବି ବଜେଇବେ, କିନ୍ତୁ ସେଠି ସମସ୍ତଙ୍କୁ ଚାନ୍ସ ମିଳୁଛି। ସମସ୍ତଙ୍କୁ, ସମସ୍ତେ ମାନେ ଯିଏ ଆଗ ବଜେଇଲା ସିଏ ହିଁ ଆନ୍ସର ଦେଇପାରିଲା। ମାନେ ବଜେଇବ, କିନ୍ତୁ ସମସ୍ତଙ୍କୁ ଟାଇମ୍ ଦିଆହେଉଛି, ସମସ୍ତଙ୍କୁ ଚାନ୍ସ ମିଳୁଛି। କେହି ଖାଲି ହାତରେ ଫେରୁନାହାନ୍ତି। କାରଣ ଆମେମାନେ ଆଜି ଯେତିକି ପାର୍ଟିସିପେଟ୍ ଯାଇଥିଲୁ, କେହି ଖାଲି ହାତରେ ଫେରିନୁ। ସମସ୍ତେ କିଛି ନା କିଛି ନେଇକି ଆସିଛୁ ଗିଫ୍ଟ। ତ ଦେନ୍ ଆଉ କ'ଣ କହିବି? ତ ଖାଇବା ପିଇବାର ସବୁ ପ୍ରକାର ଫାସିଲିଟି ସେଠି ମିଳୁଛି ଆପଣମାନଙ୍କୁ। ବହୁତ ସାରା ବଣ୍ଡିଙ୍ଗ ବହୁତ ଭଲ। ଆଉ ଲିପି ଦିଦି ସହିତ ମୁଁ ମିଶିବାଟା, ସିରିୟସଲି ସେ ରିଆଲିଟିରେ ମୁଁ ତାଙ୍କର ବ୍ଲଗ୍ ଦେଖେ, ସେ ବ୍ଲଗ୍ରେ ଯେମିତି କମେଡ଼ି ଆଉ ଡିଟୋ ଡିଟୋ କାର୍ବନ। ମାନେ ମୁଁ ଭାବୁଛି ମୁଁ ତାଙ୍କର ମାନେ ତାଙ୍କ କମେଡ଼ିର କପିଟା ମୁଁ। ମାନେ ସେ ଯୋଉ ଟାଇପ୍ର ଠକ୍ ଠକ୍ କଥାବାର୍ତ୍ତା, ମୋର ବି ସେଇ ଟାଇପ୍ର ଡିଟୋ ଡିଟୋ। ଆଉ ବହୁତ ଖୁସି ଲାଗିଲା ଏସବୁ ମିଶିକି। ତ ଆଉ କ'ଣ କହିବି? ଆଉ ମନେ ରଖନ୍ତୁ, ଜି ସାର୍ଥକରେ ଆମର 10 ତାରିଖ ଦିନ ରିଲିଜ୍ ହେବ 5ଟାରେ ଯେତେବେଳେ ଦିଏ ଦିଦି ନମ୍ବର 1, ଆପଣମାନେ ଦେଖିବେ। ଆଉ କ'ଣ ରହିଲା? ହଁ, ଗୀତର କିଛି ପଚାରିଲେ, ଗୀତର କିଛି କୋଶ୍ଚିନ୍ ପଚାରିଲେ, ଯେଉଁଟାକି ମୁଁ ଆନ୍ସର ଦେଇପାରିଲି, because ମୋତେ ଟାଇମ୍ ହୁଏନି ଗୀତ ଫୀତ ଦେଖିବ କି। ଠିକ୍ ଆପଣମାନେ ମନେ ରଖିଥିବେ, ଗୋଟେ ଗୋଟେ ଜାଗାରେ ଠିକ୍ ଟାଇମ୍ରେ ବି ସବୁ ଜିନିଷ ମନେ ପଡ଼େନି। ଆଉ କିଛିଟା ଭଲ ଭଲ କୋଶ୍ଚିନ୍ ଥିଲା, ମୁଁ କିଛି ଆନ୍ସର ଟିକେ ଦେଇପାରିଲିନି। କୋଶ୍ଚିନ୍ ମାନେ ଗୀତ ଫୀତ ଟିକେ ଦେଇପାରିଲିନି ଫିଲ୍ମମାନଙ୍କର, ଓଡ଼ିଆ ଫିଲ୍ମ। ଭାଇ କହୁଛନ୍ତି, ତମେ ରିଲ୍ସ କରୁଛ, କ'ଣ ତମର ଗୀତ ମନେ ନାହିଁ? ମୁଁ କହିଲି, ରିଲ୍ସ କରେ ବୋଲି କ'ଣ ସାଙ୍ଗେ ସାଙ୍ଗେ ଗୀତର ମନେ ପଡ଼ିଯିବ କି? ମନେ ପଡ଼ିଥିଲେ ବି ମାନେ ସେଠି ଟିକେ ହଡ଼ବଡ଼ ହେଇଯାଉ, କାରଣ ଷ୍ଟେଜ୍ ଉପରେ ରହିବାଟା ଟିକେ ହଡ଼ବଡ଼ନେସ୍ ଲାଗେ। ତଥାପି ଆମେ ଜିତିଛୁ, ସେଥିପାଇଁ ଖୁସି। ତ ଚାଲନ୍ତୁ, ରହୁଛି, ନମସ୍କାର। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, like, comment, share, subscribe and ଭଲ ପାଇବା ଦେଇଦେବେ। Love you all, ନମସ୍କାର। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିଦେବି କଣ୍ଟାକ୍ଟ ନମ୍ବରଟା, because ମୋ ପାଖରେ ମୋବାଇଲଟା ଆଭେଲେବୁଲ୍ ନାହିଁ। ସେୟାର କରିଦେବି, ଆପଣମାନେ ଯାଇକି ସିଓର ଯିବେ, ସମସ୍ତେ ଯାଆନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଆଉ ଗୋଟେ ଏମିତି ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାଟା ବହୁତ ଭଲ ଲାଗେ। ବହୁତ ଭଲ ଭଲ ଲୋକଙ୍କ ସହିତ ମିଶିବେ, ଖୁସି ଏନ୍ଜୟମେଣ୍ଟ ଲାଗିବ। ତ ମୁଁ ଆପଣମାନଙ୍କୁ ଏତିକି ଗୋଟେ ଓପିନିଅନ୍ ଦେବି, ଆପଣମାନେ ସମସ୍ତେ ଯାଆନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଓକେ, ରହୁଛି, ନମସ୍କାର।